ପୁରୀ ଜିଲ୍ଲା ଗୋପ ବ୍ଲକର 5ଟି ପଞ୍ଚାୟତର ହଜାର ହଜାର ଏକର ଚାଷ ଜମିରେ ପାଣି ଠିଆ ହୋଇଛି। ଫଳରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ମନ୍ତ୍ରୀ ସମୀର ଦାଶ ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଚାଷୀଙ୍କୁ ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଧନୁଆ ନଦୀର ରାହାଙ୍ଗଡ଼ା ପଞ୍ଚାୟତରେ ଏବଂ ଖାସ କରି ରାହାଙ୍ଗଡ଼ା ପଞ୍ଚାୟତରେ ଯେଉଁ ବନ୍ୟାର ସମସ୍ୟା, ଯେଉଁ ଦୁଃଖ ରହିଛି ଲୋକମାନଙ୍କର, ତା ନ କହିଲେ ଚଳେ। ଏବଂ ଖାସ କରି ଧନୁଆ ପାଣି ବର୍ତ୍ତମାନ ସୁଦ୍ଧା ବି ପ୍ରତ୍ୟେକ ଗାଁରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଘର ଭିତରେ ମଧ୍ୟ ପାଣି ନାହିଁ ନଥିବା ଅସୁବିଧାରେ 50ରୁ ଅଧିକ ଗାଁ ବର୍ତ୍ତମାନ ଏଠି ବର୍ତ୍ତମାନ ବନ୍ୟା ପାଣିରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସିଧାସଳଖ ଆମ ପାଖରେ ଅଛି ବର୍ତ୍ତମାନ ଏ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଶିକ୍ଷାମନ୍ତ୍ରୀ, ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଯେ ଶ୍ରୀ ସମୀର ଦାସ ଆସିଥିଲେ, ପ୍ରତ୍ୟେକ ଗାଁକୁ ବୁଲୁଛନ୍ତି ଏବଂ ଗାଁର ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆମେ ସିଧାସଳଖ ପଚାରିବା ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଯେଉଁ ବନ୍ୟା ଅଞ୍ଚଳରେ ଯେଉଁ ଗ୍ରାମର ଲୋକମାନେ ଅଛନ୍ତି ସେ କିପରି ସ୍ଥିତିରେ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନିଶ୍ଚିତ ଭାବରେ ସ୍ଥିତି ଗମ୍ଭୀର ଅଛି। ଆପଣମାନେ ନିଜେ ଜାଣୁଥିବେ, ସ୍ୱାଧୀନତା ପରବର୍ଷଠାରୁ ଉତ୍କଳମଣି ଗୋପବନ୍ଧୁଙ୍କର କର୍ମକ୍ଷେତ୍ର ହେଉଛି ଏ ଡଭାର ପଞ୍ଚାୟତ, ରାହାଙ୍ଗୋଡ଼ା ପଞ୍ଚାୟତର ଡଭାର ଗାଁ ଆଜିର ହେଉଛି ଡବା ନୂଆ ଡଭାର ପଞ୍ଚାୟତ ହେଇଛି। ତ ସ୍ଥିତି ଗମ୍ଭୀର ଅଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଏ 5ଟା ଏକ ପଞ୍ଚାୟତରେ ଗାଁ ଭିତରେ ପାଣି ଚାଲୁଛି, ଘର ଭିତରେ ମଧ୍ୟ ପାଣି ଅଛି। ପ୍ରାୟ ବାକି ତ 100ରୁ ଉର୍ଦ୍ଧ୍ୱ ଗାଁ ଯେଉଁଗୁଡ଼ିକ କଟଅଫ୍ ହେଇଯାଇଛି, ଯଦିଓ ଗାଁ ଭିତରେ ପାଣି ନ ପଶିଛି କିନ୍ତୁ ରାସ୍ତାଘାଟ ଚାରିଆଡ଼ୁ ବନ୍ଦ ହେଇଯାଇଛି, ଗାଁରୁ ବାହାର କରିବା ପାଇଁ ବାହାରିବାକୁ ସୁଯୋଗ ନାହିଁ। ଖୁସିର କଥା ହେଉଛି ଯେ କୁଶଭଦ୍ରାରୁ ପାଣି କମିଛି, ଯେଉଁଥିପାଇଁ ତିନି ମୁହାଣୀ ଯେଉଁ 15ଟା ଏକ ଗେଟ୍ ଅଲରେଡ଼ି ଆଜି ଖୋଲା ସରିଛି। ତେଣୁ ସେ ତିନି ମୁହାଣୀ ଗେଟ୍ ଖୋଲା ହେବା ପରେ ପାଣି ନିଷ୍କାସନ ଆରମ୍ଭ ହୋଇଛି। କିନ୍ତୁ ଆଉ ଫୁଟ 1.5 ଫୁଟ 2 ଫୁଟ କୁଶଭଦ୍ରାରୁ ପାଣି କମିଲା ପରେ ପ୍ରକୃତ ପାଣି ନିଷ୍କାସନ ଆରମ୍ଭ ହେବ।
ସରକାର ତରଫରୁ ଗାଁରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ କିପରି ଥଇଥାନ କରାଯିବ ଏବଂ ତାଙ୍କର କେମିତି ଖାଦ୍ୟ ଦିଆଯିବ, ଏବଂ ଯେଉଁ କୁହାଯାଉଛି ହଜାର ହଜାର ହେକ୍ଟର ସଂଖ୍ୟାର ଯେଉଁ ଜମି ବର୍ତ୍ତମାନ ବୁଡ଼ି ଯାଇଛି, କରୋନା ପରେ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ପୁଣି ତାପରେ ବନ୍ୟା, ଏଥିପାଇଁ କ'ଣ କରିବେ ସରକାର?
ନିଶ୍ଚିତ ଭାବରେ ଆମ ଅଞ୍ଚଳ ପୁରୀ ଜିଲ୍ଲା ଭୟଙ୍କର ଭାବେ ଆମେ କଷ୍ଟରେ ଅଛୁ। ଫନି ଆସିଲା, ଫନି ପରେ ଅମ୍ଫାନ ଆସିଲା, ଅମ୍ଫାନ ପରେ ବନ୍ୟା ପୁରା ମେରୁଦଣ୍ଡକୁ, ଚାଷୀଙ୍କର ମେରୁଦଣ୍ଡକୁ ଦୋହଲେଇ ଦେଇଛି। ଫସଲ ସମ୍ପୂର୍ଣ୍ଣ ନଷ୍ଟ, ଫସଲ ସମ୍ପର୍କରେ ଆଉ ଚିନ୍ତା କରାଯାଇପାରିବ ନାହିଁ। ମୁଁ ଗତକାଲି ମୁଖ୍ୟ ଶାସନ ସଚିବଙ୍କ ସହିତ ଏ ବିଷୟରେ ଦେଖା ହେଇଛି, ଆଲୋଚନା କରିଛି, ଚର୍ଚ୍ଚା କରିଛି। ଛୋଟ ଧାନ କିପରି ଭାବରେ ଯୋଗାଇ ଦିଆଯାଇପାରିବ ସେ ସମ୍ପର୍କରେ କହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଲୋକମାନଙ୍କ ପାଖରେ ଯେଉଁ ଯିବା ଆସିବା ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇଛି, ଗୋଖାଦ୍ୟର ବ୍ୟବସ୍ଥା କରାଯାଇଛି, ଆଉ ଡାକ୍ତର ଟିମ୍ର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଖାଦ୍ୟ ବ୍ଲକ ପ୍ରଶାସନ ତରଫରୁ ବ୍ୟବସ୍ଥା ନିଶ୍ଚିତ କରାଯାଇଛି। ଏବଂ ୟାର ପରବର୍ତ୍ତୀ ଅବସ୍ଥାରେ ପାଣି କମିବା ପରେ ଘର ଭଙ୍ଗା ଯେଉଁ ତାର ବ୍ୟବସ୍ଥା କରାଯିବ, ଯେଉଁମାନେ ଗୋରୁ ଗାଈ ଆସିଛନ୍ତି ତାଙ୍କ ପାଇଁ ପଲିଥିନ୍ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ସବୁ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସମସ୍ତେ ଆମେ ଘଟଣା ତଦାରଖରେ ଅଛୁ କଣ୍ଟିନ୍ୟୁଅସଲି। ଯେହେତୁ ଏ କଥା ଆସିବ, ସପ୍ତାହ ଧରିକିରି ମୁଁ ଏ ଅଞ୍ଚଳ ଗସ୍ତ କରିଛି ଏବଂ ବିଭିନ୍ନ ପାଟରେ ସମସ୍ତଙ୍କୁ ପ୍ରଶାସନକୁ ତଦାରଖ କରି ରଖିଛି। ଲୋକଙ୍କର ଏ ଅଞ୍ଚଳର ବନ୍ୟା ଅଞ୍ଚଳ ଲୋକଙ୍କର ଯଦିଓ ଦେହସୁହା, କିନ୍ତୁ ଅର୍ଥନୀତିଟାକୁ ମାଡ଼ ଖାଇଗଲା, ଅର୍ଥନୀତିଟା ପୁରା ମେରୁଦଣ୍ଡ ଦୋହଲିଗଲା। ଗୋଟାଏ ବର୍ଷରେ ତିନିଟା ଫନି, ଅମ୍ଫାନ ଏବଂ ବନ୍ୟା ଆସିଲା ପରେ ଅର୍ଥନୀତିଟା ଦୋହଲି ଯାଇଛି। ତେଣୁ ନିଶ୍ଚିତ ଭାବରେ ଲୋକ ଅତ୍ୟନ୍ତ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି।
ଦେଖନ୍ତୁ, ଯାହା ଶିକ୍ଷାମନ୍ତ୍ରୀ କହୁଥିଲେ, ନିଶ୍ଚିତ ରୂପରେ ଲୋକମାନେ ବହୁତ ଦୁଃଖରେ ଅଛନ୍ତି। ସେ ହୃଦବୋଧ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ସେ ପଞ୍ଚାୟତର ପ୍ରାୟ 50 ଗୋଟି ଗାଁକୁ, ସେ ପ୍ରାୟ 5ଟି ପଞ୍ଚାୟତର ପ୍ରାୟ 50ରୁ 40 60 ଖଣ୍ଡେ ଗାଁକୁ ବର୍ତ୍ତମାନ ବୁଲିଛନ୍ତି ଏବଂ ଲୋକମାନଙ୍କର ପରିସ୍ଥିତି ଦେଖିଛନ୍ତି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଯେଉଁ ପ୍ରାୟ ଦୀର୍ଘ 4 ଦିନ ହେଲାଣି ଏନ୍ଡିଆର୍ ଟିମ୍ର ଅଧିକାରୀମାନେ ଅଛନ୍ତି ଏବଂ ନିଜ ମନ୍ତ୍ରୀଙ୍କୁ ନେଇକି ସେ ବର୍ତ୍ତମାନ ପ୍ରତ୍ୟେକ ଗାଁକୁ ଯାଉଛନ୍ତି ଏବଂ ଘଟଣାର କ'ଣ ପରିସ୍ଥିତି ବର୍ତ୍ତମାନ ରହିଛି ତାଙ୍କୁ ମଧ୍ୟ ପଚାରିବା। सर, आप क्या बोलेंगे, ये जो आप आए हैं, स्थिति देख रहे हैं, कैसे लग रहा है आपको यहाँ पर?
स्थिति बहुत ही गंभीर है, चारों तरफ पानी भरा हुआ है। निमापाड़ा ब्लॉक में हमारा डिप्लॉयमेंट है, तो वहाँ पे जो भी एरिया हमने देखा है, लगभग कम से कम 30 गांव हम घूम चुके हैं, तो पूरा एरिया पानी में डूबा हुआ है।
आप क्या बोलेंगे, गोप ब्लॉक में आप घूमे हैं?
गोप ब्लॉक में भी मैं मंत्री साहब के साथ में और घूम रहा हूँ सुबह से। गोप ब्लॉक भी पूरा पानी में डूबा हुआ है। हमने काफ़ी सारे गांव में विजिट किया है अभी और बहुत सारे गांव हैं वो डूबे हुए हैं और फसल तो लगभग पूरी नष्ट है।
ଆପଣମାନେ ଶୁଣୁଥିଲେ, ନିଶ୍ଚିତ ରୂପରେ ଗଣଶିକ୍ଷା ମନ୍ତ୍ରୀଠାରୁ ଶୁଣୁଥିଲେ ଏବଂ ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ ଅଧିକାରୀ ଆସିଥିଲେ ତାଙ୍କଠୁ ମଧ୍ୟ ଶୁଣୁଥିଲେ। ନିଶ୍ଚିତ ରୂପରେ ଲୋକମାନେ ବହୁ ଅସୁବିଧାରେ ଅଛନ୍ତି ଏବଂ ମନ୍ତ୍ରୀ ନିଜେ କହିବା କଥା, ନିଶ୍ଚିତ ରୂପରେ ପରେ ସ୍ଥିତି ସୁଧୁରିଲା ପରେ ନିଶ୍ଚିତ ରୂପରେ ଲୋକମାନଙ୍କର କିପରି ଥଇଥାନ କରାଯିବ, ତାଙ୍କର କିପରି ଫସଲ ପାଇଁ କେମିତି ତାଙ୍କୁ ସାହାଯ୍ୟ କରାଯିବ, ସେଥିପାଇଁ ସରକାରଙ୍କ ଆଗରେ ସେ ନିଶ୍ଚିତ ରୂପରେ ଗୁହାରି କରିବେ ଏବଂ ଲୋକମାନଙ୍କୁ କିପରି ଥଇଥାନ କରାଯିବ ଏବଂ ତାଙ୍କୁ କେମିତି ସରକାରୀ ସାହାଯ୍ୟ ମିଳିବ, ପୁଣି ପୂର୍ବ ଅବସ୍ଥାକୁ ଲୋକମାନେ ଫେରିବେ, ସେଥିପାଇଁ ମଧ୍ୟ ସହଯୋଗ କରିବେ।